ଦେଖନ୍ତୁ, ମାନେ ଏଇଟା ପାଣିଟା ପୁରା ଭଲ ଭାବେ କମିଗଲା। କମିଗଲା ପରେ ଏଇଟା ତାର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏତିକି ପାଣି ହିଁ ରହିବ, ଏମିତି ରହିବ, ଟିକେ ଏଇଭଳିଆ ହିଁ ରହିବ। ଏଟା ହେଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଇଠି ଦେଖୁଥିବେ, ଏମିତି ହିଁ ରହିବ ଟିକେ। ଗରମ ଭାତରେ, ପଖାଳ ଭାତରେ ଆପଣମାନେ ଆରାମସେ ଏଇଟାକୁ ଖାଇପାରିବେ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଟେଷ୍ଟ କରିକି ଦେଖାଉଛି କେମିତି ହେଇଛି। ତାହେଲେ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆଜି ତ ସକାଳୁ ସକାଳୁ କାମ ଆରମ୍ଭ ହେଇଯାଇଛି ଆମର। ଏଇଠି ଦେଖନ୍ତୁ, ଭାତ ବସିଛି ଆଉ ଏବେ ମୁଁ କଲରା ଆଳୁ ଚଚଡି କରିବି। ଏଇଠି ଦେଖନ୍ତୁ, କଲରା ଆଳୁ କାଟିକି ନେଇଛି। କଲରା ଆଳୁର ମାନେ ଭିଲେଜ୍ ଷ୍ଟାଇଲର ଚଚଡ଼ିଟି ମୁଁ ଆପଣମାନଙ୍କୁ ଦେଖେଇବି, କଲରା ଆଳୁ କେମିତି ଆମର ଚଚଡ଼ି ହୁଏ। ତାପରେ ଏଇଠି ଦେଖନ୍ତୁ, ଏଇଠି ମସଲା ହେରିକା ବାଟିକି ନେଇଛି। ତା ବି ରସୁଣ, ଜିରା, ଶୁଖିଲା ଲଙ୍କା ଦେଇକି ସୋରିଷ ମସଲାଟା କରିନେଇଛି। ଏବେ ହେବ ରୋଷେଇ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। କଲରା ଆଳୁ ହେରିକା କାଟିକି ସବୁ ହେଇତ ରଖିଛି ଏଇଠି। ଆଉ ମସଲା ଗ୍ରାଇଣ୍ଡର କରି ରଖିଛି। ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ମସଲା କରିକି ରଖିଛି। ଆଉ ଏଇଠି ବସେଇ ଦେଇଛି କଡ଼େଇ। ବସିଯା ଆମର ଏଇଠି ଭାତ। କଡ଼େଇ ବସେଇଛି, ଏବେ ତେଲ ପକେଇବି। କେମିତି ଭିଲେଜ୍ ଷ୍ଟାଇଲରେ ଆମର କଲରା ଆଳୁ ଚଚଡ଼ି ହେଉଛି, ଆପଣଙ୍କ ସହିତ ସେୟାର କରୁଛି। ତେଲ ଗରମ ହେଇଗଲାଣି, ଏବେ ଫୁଟଣଟା ପକାଇବା। ତେଜପତ୍ର କିଛି ପକାଇଦେବା। ତେଜପତ୍ରଟା ପକାଇଲେ ଟିକେ ବାସ୍ନା ହୁଏ। ତାପରେ ଯେଉଁ ମସଲା ଏଇଠି ବାଟିକି ମୁଁ ରଖିଛି, ସେ ମସଲାଟି ଏବେ ପକାଇବା। ଦେଖନ୍ତୁ, ସୋରିଷ ପଡ଼ିଛି ଯେହେତୁ ଅଧିକ ମସଲା କଷେଇବାନି, କମ୍ ଟିକେ କଷିଗଲେ ମସଲାଟା। ତାପରେ ଆମର ଯେଉଁ କଲରାର ଆଳୁ କାଟିକି ରଖିଛି ଏଇଠି, ସରୁ ସରୁ କରିକି କଲରା ଆଳୁ କାଟିକି ରଖିଛି, ସେଇଗୁଡ଼ିକୁ ଏବେ ଏଥିରେ ଦେଇଦେବା। ତାପରେ ଆମର ଏଥିରେ ପଡ଼ିବ ହଳଦୀ ଗୁଣ୍ଡ। ଯେତିକି ଏଇ ପରିବାରେ ଲାଗିବ ଆବଶ୍ୟକ ଲୁଣ। ଏଇଟା ଗରମ ଭାତରେ, ପଖାଳ ଭାତରେ ବି ଖାଇହେବ। ପଖାଳ ପାଇଁ ପୁରା ସ୍ପେଶାଲ, କିନ୍ତୁ ଗରମ ଭାତରେ ବି ଖାଇହେବ ଏଇଟା। ଏବେ ହେଇଗଲା, ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତାପରେ ଆମେ ଟିକେ ପାଣି ଦେବା ସେଥିରେ। ଏଇଠି ଘୋଡ଼େଇ ଦେଲି। ଆଉ କିଛି ଟାଇମ୍ ଟିକେ ତା'ର ଫ୍ଲେମ୍ଟା ଟିକେ ଲୋ ରଖିକି ଟିକେ ସିଝି ଆସିଲେ ତା ଦେହରେ ପାଣି ଆଉ ଟିକେ ଆମେ ଆଡ଼୍ କରିବା। ଏଇଠି ଟିକେ ସିଝି ଆସିଲାଣି, ତାପରେ ସେଥିରେ ଟିକେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ଟିକେ ସିଝି ଆସିଛି, ଅଳ୍ପ କିଛି ସିଝି ଆସିଛି। ତାପରେ ଏଥିରେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ। ତାପରେ ଏଇ ଚଚଡ଼ିରେ ପାଣି ରହିବନି, ଖାଲି ଯାହା ଆଳୁ କଲରା ସିଝିବା ମାପରେ ପାଣିଟା ଆମେ ଦେବା। ଏଇଟା ଆଳୁ କଲରା ସିଝିବା ମାପରେ ମୁଁ ପାଣି ଦେଲି। ଆଉ ସିଝିବା ପାଇଁ ସେ ପାଣିଟି, ଏତିକି ପାଣି ନିହାତି ଆବଶ୍ୟକ। ସିଝିଗଲା ପରେ ଏଥିରେ ପୁରା ପାଣି ଶୁଖିଯିବ ଆଉ ଭଜା ଟାଇପ୍ର ହେବନି କି, ଟିକେ ଜୁକଜୁକିଆ ଟାଇପ୍ର ହେବ। ତାପରେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ମାନେ ଏଇଟା ପାଣିଟା ପୁରା ଭଲ ଭାବେ କମିଗଲା। କମିଗଲା ପରେ ଏଇଟା ତାର ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏତିକି ପାଣି ହିଁ ରହିବ, ଏମିତି ରହିବ, ଟିକେ ଏଇଭଳିଆ ହିଁ ରହିବ।
ଏ ତାହେଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଇଠି ଦେଖୁଥିବେ, ଏମିତି ହିଁ ରହିବ ଟିକେ। ଗରମ ଭାତରେ, ପଖାଳ ଭାତରେ ଆପଣମାନେ ଆରାମସେ ଏଇଟାକୁ ଖାଇପାରିବେ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଟେଷ୍ଟ କରିକି ଦେଖାଉଛି କେମିତି ହେଇଛି। ତାହେଲେ ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି। ତାହେଲେ ଏବେ ମୁଁ ନେଇକି ଆସିଲି, ପୁରା ଗରମ ଅଛି। ଦେଖନ୍ତୁ, ଆଳୁଟା ଏମିତି ସାଇଜ୍ରେ ହେଇଛି। ଆଳୁଟା ବି ପୁରା ସିଝି ଯାଇଛି। କଲରା ପୁରା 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 ସିଝିକି ପୁରା ବଢ଼ିଆ ବଢ଼ିଆ ସେ ହେଇଯାଇଛି। ପୁରା ଟେଷ୍ଟ ହେଇଛି। ବଢ଼ିଆ ହେଇଛି। ତାହେଲେ କେମିତି ଲାଗିଲା ଆପଣମାନଙ୍କୁ ଟିପ୍ସଟି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ, କାହିଁକିନା ଆପଣମାନେ ଏମିତି ବନେଇକି ବି ଖାଇପାରିବେ। ସବୁବେଳେ ଭାତ ସହିତ ଖାଇହେବ ଆରାମସେ, ପଖାଳ ସହିତ ବି ଖାଇହେବ। ବେଶୀ କରି ଆମର ଏଇଟା ପଖାଳ ପାଇଁ ହିଁ ମୁଁ କରିଥିଲି, ଆଉ ପଖାଳ ଖାଇବା ପାଇଁ ହିଁ କରିଥିଲି ଏଇଟା। ଆପଣମାନଙ୍କୁ କେମିତି ଲାଗିଲା ଭିଲେଜ୍ ଷ୍ଟାଇଲର ଏଇ ରେସିପିଟି, କଲରା ଆଳୁର ଚଚଡ଼ି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଟିକେ ରାଗ ହେଇଯାଇଛି, ପଖାଳ ପାଇଁ ଠିକ୍ ଅଛି। ଆଉ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ, ଆଉ ଘରେ ବି ବନେଇକି ଖାଇବେ, ଆଉ ନିଶ୍ଚିନ୍ତ ଭାବରେ କହିବେ କେମିତି ହେଇଛି। ତାହେଲେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍ଟିଏ, ସବସ୍କ୍ରାଇବ୍ଟିଏ, କମେଣ୍ଟଟିଏ କରିବାକୁ କେବେ ବି ଭୁଲିବେନି ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଯାହାକି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲଟି ଆପଣମାନଙ୍କ ଦ୍ୱାରା ହିଁ ଆଗକୁ ଯିବ। ତାହେଲେ ରଖୁଛି। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା।